ସମ୍ମାନୀୟ ମୋର ଭାଇ ଓ ଭଉଣୀ, ମା ଓ ମାଉସୀମାନେ, ମୋର ସଭା ଜନମାନେ, ଆପଣମାନଙ୍କୁ ମୋର ସାଦରେ ନମସ୍କାର। ମୁଁ ଆଜି ଯେଉଁ ପୌରାଣିକ କଥାଟିଏ ଶୁଣେଇବାକୁ ଯାଉଛି, ମନ କାନ ଦେଇ ମୋ କଥାଟିକୁ ସାଦରେ ଗ୍ରହଣ କର। ମୁଁ ହେଉଛି ଜ୍ୟୋତି ଦାସ। ମୋର ଆଉ ଥରେ କହି ରଖୁଛି, ମୋର ପ୍ରଥମେ ନମସ୍କାରଟିକୁ ଗ୍ରହଣ କର, ତାପରେ ମୁଁ ଆରମ୍ଭ କରିବାକୁ ଯାଉଛି। ଏଇ ସଂସାରର ପୁରାଣ କଥାଟିଏ ମୁଁ ଶୁଣେଇବାକୁ ଯାଉଛି। ମୋ ମା ମାଉସୀମାନେ, ଭାଇ ଓ ଭଉଣୀମାନେ କିଛି ଶିଖିବା କଥା ମନ ଧ୍ୟାନ ଦେଇ ଶିଖନ୍ତୁ। ବୋଇଲା, ନାରୀ ସେବା ବିନା ନାହିଁ ପୁରୁଷର ଗତି, ନାରୀ ସେବା ଅଟେ ସିନା ଦେବଲୋକେ ଗତି। ନାରୀ ସେବା ବରଜି ଯେ ପାର୍ଟି କ୍ଲବକୁ ଯାଏ, ମଦ ପିଇ ମାଂସ ଖାଇ ଘରକୁ ଫେରିଥାଏ। ନାରୀର ବୋଲ ନ ମାରି ନାରୀକୁ ମାଡ଼ ଦିଏ, ସେ ପୁରୁଷ କେବେ ହେଲେ ଭଲରେ ନଥାଏ। ଟାଣା ଟାଣା ଟାଣା। ଏମନ୍ତ ପୁରୁଷର ଯେ ଗତି ମୁକ୍ତି ନାହିଁ, ଆର ଜନମରେ ସେହୁ ଅବାଡ଼ୁଆରୁ ହୋଇ। ମରିଗଲେ ଭୂତ ହୋଇ ବାର ଦ୍ୱାର ସେ ବୁଲିବ, ମାଣ୍ଡୁ ଗୋଟେ ତାକୁ ଆଉ କେବେ ନ ମିଳିବ। ମାଣ୍ଡୁ ଛେଉଣ୍ଡ ହୋଇକି ରହିବ ସେ ତେଣୁ, ବାର ଦ୍ୱାରେ ବୁଲି ବୁଲି କାଟିବ ଯେ ଦିନୁ। ଯେଉଁ ପୁରୁଷ ନାରୀର ବୋଲ ମାନୁଥିବ, ନିଶ ଦାଢ଼ି ବାଳ ତାର କେବେ ନ ପାଚିବ। ଭେଣ୍ଡା ହୋଇ ରହିଥିବ ସବୁଦିନ, ନାରୀ ବୋଲି କେବେ ତାକୁ ନ ମଣିବ ଆନ। ଟାଣା ଟାଣା ଟାଣା। ଏହି ଭିଡିଓଟିକୁ ଯେଉଁ ଜନ ଦେଖୁଥିବ, ଆଗ କରି ଭିଡିଓକୁ ସବସ୍କ୍ରାଇବ ଟିଏ ଦେବ। ଭଗବାନ ନିଶ୍ଚୟ ତାର ମଙ୍ଗଳ କରିବେ, ଧନ ଧାନ୍ୟ ଆଣି ତାର ଘରେ ସମର୍ପିବେ। ତାହାର ହୁଅଇ ଭଲ ଜନମ ଜନମ, ସଂସାରରେ ସେହୁ ଜନ କାଟିବେ ଯେ ଦିନ।